ଟୁଙ୍ଗି।
ମୈତ୍ରମୁନି ବିଦୁରଙ୍କୁ ଅତି ସୁନ୍ଦର ଭାବରେ ବୁଝେଇ ଦେଉଥିଲେ ପ୍ରକୃତ ସାଧୁ ସେବା କାହାକୁ କହନ୍ତି। ଆମେମାନେ ଭାବୁଛେ ସାଧୁସନ୍ତ ମହାତ୍ମାମାନଙ୍କୁ କିଛି ଦାନ ଦେବା, ପ୍ରତ୍ୟକ୍ଷ ଭାବରେ ତାଙ୍କ ଶରୀରର ସେବା କରିବା ବା ଭୋଜନ ଦେବା, ମଠ ଆଶ୍ରମକୁ କିଛି ଦାନ ଦେବା, ତାହା ସେବା। କିନ୍ତୁ ତାହା ପ୍ରକୃତରେ ସେବା ନୁହେଁ। ପ୍ରକୃତ ସେବା କ'ଣ? ସାଧୁଙ୍କ ମୁଖୁ ହରିରସ ଶ୍ରବଣ ପୁଟେ କର ଗ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାମାମୃତ ପାନେ ମତ ଯେ ପ୍ରାଣୀ ଭଜେ ଅବିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କୁ ପ୍ରତୋଷ ସାଧୁ ଜନେ ଯେଣୁ ଦୟାଳୁ ନିଷ୍କିଞ୍ଚନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁଙ୍କ ସେବା କର୍ମ ଏହି ଯେ କୃଷ୍ଣ ରସ ଆସ୍ୱାଦଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ପ୍ରକୃତରେ ସାଧୁ ମହାତ୍ମା ମାନଙ୍କର ସେବା କିଭଳି କରାଯାଏ, ଆଜି ମୈତ୍ରମୁନି ସୁନ୍ଦର ଭାବରେ ବିଦୁର ମହାରାଜଙ୍କ ପାଖରେ ଉପସ୍ଥାପନ କରୁଛନ୍ତି।
ଜୟ।
ଆମେ ଭାବୁଛେ କୌଣସି ମଠ, ଆଶ୍ରମ, ମନ୍ଦିର କିମ୍ବା ସାଧୁସନ୍ତ ମହାତ୍ମାମାନଙ୍କୁ ଦର୍ଶନ କରି ତାଙ୍କୁ ପୁଷ୍ପହାର ଦେବା, ତାଙ୍କୁ ବସ୍ତ୍ର ଦେବା, ତାଙ୍କୁ ଫୁଲ ଫଳ ଦେବା, ତାଙ୍କୁ ଉପଯୁକ୍ତ ଦକ୍ଷିଣା ଦେବା, ଆଶ୍ରମର କିଛି ସେବା କରିଦେବା, ଗୋମାତା ପାଇଁ କିଛି ସେବା କରିଦେବା, ମଠ ମନ୍ଦିର କାମ ଚାଲିଛି, ସିମେଣ୍ଟ ରଡ଼ ଗୋଡ଼ି ବାଲି ଯାହା ସାମର୍ଥ୍ୟ ଅନୁସାରେ ସହଯୋଗ କରିବା, ନହେଲେ ଆର୍ଥିକ ସହଯୋଗ କରିବା, ୟାଦ୍ୱାରା ବୋଧେ ସାଧୁ ବହୁତ ପ୍ରସନ୍ନ ହେଇଯିବେ। ଏସବୁ ପାର୍ଥିବ ସମ୍ପତ୍ତି ବା ଜଡ଼ୀୟ ବସ୍ତୁର ଉତ୍ଥାନ ପତନ ଅଛି, ଏସବୁ ବଢ଼ିବାରେ ସାଧୁଙ୍କର ସେବା ହୁଏ ନାହିଁ। ଯେତେ ମଠ ମନ୍ଦିର ଆଶ୍ରମ ଯେତେ ବଡ଼ ହେଇଛି, ବହୁତ ବଡ଼ ହେଇଛି, କାହା ପାଇଁ? ଭକ୍ତମାନଙ୍କ ପାଇଁ। ଜଣେ ସନ୍ଥରେ ଏସବୁ ଜିନିଷର ପ୍ରାୟତଃ ଆବଶ୍ୟକତା ନାହିଁ, କାହିଁକିନା କାନ୍ଧ ଅଲୁଗୁଣି ପେଟ ଅମାର। ଯଦି ଖଣ୍ଡିଏ ବସ୍ତ୍ର ମିଳିଗଲା ଦେହ ଲୁଚେଇବା ପାଇଁ ଯଥେଷ୍ଟ, ଭୋଜନ ଗଣ୍ଡେ ଭୋକ ଲାଗିଲା ବେଳେ ମିଳିଗଲା, ଯେମିତି ଗୁରୁଦେବ କୁହନ୍ତି, ଖାଇବି ଗଣ୍ଡିଏ ପେଟ ପୁରାଇ, ତୋ ଗୁଣ ଗାଇବି ହରସ ହୋଇ, ଗେଲ ମଣୁଥାନ୍ତୁ ଜଗତ ଜନ, ଗୋବିନ୍ଦ ରସରେ ରସୁ ମୋ ମନ। ହେ ମହାପ୍ରଭୁ, ଭୋକ ବେଳେ ଗଣ୍ଡେ ଭୋଜନ ମିଳିଯାଉ, ଆଉ ଶରୀରକୁ ଢାଙ୍କିବା ପାଇଁ ଖଣ୍ଡେ ବସ୍ତ୍ର ହେଲେ ଯଥେଷ୍ଟ। ଆଉ ଯାହା ଯେତେ ମଠ ମନ୍ଦିର ଆଶ୍ରମ ଆମେ ଦେଖୁଛେ ବହୁତ ବଡ଼, ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଭବ୍ୟ ଦିବ୍ୟ ମନ୍ଦିରକୁ ବଡ଼ ଦେଉଳ କୁହାଯାଉଛି। ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ପଣ୍ଡା ବଡ଼ ପଣ୍ଡା, ତାଙ୍କ ଧଣ୍ଡା ବଡ଼ ଧଣ୍ଡା, ତାଙ୍କ ସମୁଦ୍ର ମହୋଦଧି ଇଏ ବିସ୍ତୀର୍ଣ୍ଣ। କାହିଁକି ନା ସେ ବଡ଼ ଠାକୁର, ବଡ଼ ଲୋକ, ସେଠି ବହୁତ ଲୋକ ଆସିବେ। ବଡ଼ ଲୋକମାନେ ଡେଙ୍ଗା ଲୋକ ନୁହଁ କି ପଇସା ବାଲା ଲୋକ ନୁହଁ। ଆପଣ ଦେଖୁନାହାନ୍ତି ରଥଯାତ୍ରା ସମୟରେ କିଭଳି ଭାବରେ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତମାନେ ଆସି ରୁଣ୍ଡୀଭୂତ ହେଉଛନ୍ତି ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ। ପ୍ରକୃତ ସେବା ଏ ଯେତେ ପ୍ରକାର ମଠ ମନ୍ଦିର ଆଶ୍ରମ ହେଇଛି, ବଢ଼ିଛି, ଭକ୍ତମାନଙ୍କ ପାଇଁ ହେଇଛି। କିନ୍ତୁ ଯିଏ ସାଧୁସନ୍ତ ମହାତ୍ମା, ତାଙ୍କର ସେବା ସେତିକିବେଳେ ଉପଯୁକ୍ତ ସେବା ହେବ। ସାଧୁଙ୍କ ସେବା କର୍ମ ଏହି ଯେ କୃଷ୍ଣ ରସ ଆସ୍ୱାଦଇ, ତାଙ୍କର ମୁଖାରବିନ୍ଦରୁ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ହେଲେ କ'ଣ ହେବ? ପ୍ରକୃତରେ ତାହା ହିଁ ତାଙ୍କ ପ୍ରତି ଯଥେଷ୍ଟ ସେବା ହେବ। ଆଜିକାଲି ଦେଖାଯାଏ କିଛି ଜାଗାରେ ବହୁତ ପ୍ରବଚନ ସବୁ ଚାଲିଛି, ସଭା ଆୟୋଜକମାନେ ପ୍ରବଚକମାନଙ୍କୁ ନିମନ୍ତ୍ରଣ କରି ଡାକନ୍ତି, ସୁନ୍ଦର ମଞ୍ଚ ପ୍ରସ୍ତୁତ କରିଥାନ୍ତି, ଠାକୁରଙ୍କର ବଢ଼ିଆ ମାନେ ସୁନ୍ଦର ଭାବରେ ଠାକୁରଙ୍କୁ ମଧ୍ୟ ସିଙ୍ଗାର କରିଥାନ୍ତି, ଭକ୍ତ ଜନତାମାନଙ୍କ ପାଇଁ ବସିବା ଖାଇବା ପିଇବାର ବ୍ୟବସ୍ଥା ହେଇଥାଏ। କିନ୍ତୁ ଯେଉଁ କର୍ମକର୍ତ୍ତାମାନେ ଏସବୁ ଆୟୋଜନ କରିଥାନ୍ତି, ସେମାନେ ଶ୍ରୋତା ଆସନରେ କେହି ବସିନଥିବେ। ଯେମିତି ପ୍ରବଚନ ଆରମ୍ଭ ହେଇଯିବ ତ ସେମାନେ ଯାଇ ତାଙ୍କ ଘରେ ବସିକରି ତାଙ୍କର ଅନ୍ୟ ଚର୍ଚ୍ଚା ଚାଲିବ। ଏହା ଉପଯୁକ୍ତ ବ୍ୟବସ୍ଥା ନୁହେଁ।
ଯାହାଙ୍କୁ ଆମେ ସମାନ ଦେଇକରି ଡାକିଲେ, ନିମନ୍ତ୍ରଣ କଲେ, ପ୍ରଥମତଃ ଯଦି ଆମେ ନିଜେ ଶ୍ରୋତା ନ ହେବା, ନିଜେ ଭଗବାନଙ୍କର କଥା ନ ଶୁଣିବା, ତାହେଲେ ଏଇ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଏହା ନୁହେଁ। କାହାକୁ ଖୁସି କରିବା ପାଇଁ ଏ କଥା ହେଉନି। ଆତ୍ମକଲ୍ୟାଣ ପାଇଁ ଯଦି ଆମେ ସାଧୁସନ୍ଥ ମହାତ୍ମାମାନଙ୍କୁ ନିମନ୍ତ୍ରଣ କଲେ, ତାହେଲେ ଯେତେ ବଡ଼ ଜ୍ଞାନୀ ହେଲେ ମଧ୍ୟ ନିଜକୁ ଅଜ୍ଞାନୀ ଭାବି ବସି ପଡ଼ିବା ଏବଂ ଶ୍ରଦ୍ଧାର ସହକାରେ, ଭକ୍ତିର ସହକାରେ ଯଦି ତାଙ୍କର ମୁଖରୁ ଆମେ ଭଗବାନଙ୍କର ଅମୃତମୟୀ କଥାକୁ ଆସ୍ୱାଦନ କଲେ, ତାହେଲେ ପ୍ରକୃତରେ ତାହା ହିଁ ତାଙ୍କ ପାଇଁ ହେବ ପ୍ରକୃତ ସେବା। କାହିଁକିନା ଭଗବାନଙ୍କର କଥା କୀର୍ତ୍ତନ କରିବା, ଭଗବାନଙ୍କର କଥା ଶ୍ରବଣ କରିବା, ଇଏ ତ ନବଧା ଭକ୍ତିର ପାବଚ ଗୁଡ଼ିକ। ତ ସେଇ ପାବଚକୁ ଆମେ ଅତିକ୍ରମ କରି ଭାବିଲେ ଯେ ଆଜିକାଲି ତ ସବୁ କଣ୍ଟାକ୍ଟ କରିଛନ୍ତି, କେତେ ଟଙ୍କାରେ କେତେ ଦିନ କହିବେ, କେତେ ରାତିକି କେତେ ନେବେ, କେତେ ଘଣ୍ଟାକୁ କେତେ ନେବେ। ୟା ଦ୍ୱାରା କ'ଣ ହେଲା? କିଣା ବିକା ହେଇଗଲା ନା ସେ କଥାର ପ୍ରଭାବ ପଡ଼ିଲା, ନା ବକ୍ତାର କଲ୍ୟାଣ ହେଲା, ନା ଶ୍ରୋତାର କଲ୍ୟାଣ ହେଲା। କିନ୍ତୁ ପ୍ରକୃତ ଶ୍ରେଷ୍ଠ ଦାନୀ ଏ ସଂସାରରେ କିଏ? ଯେଉଁମାନେ ଭଗବାନଙ୍କର ଗୁଣକୀର୍ତ୍ତନ କରନ୍ତି, ଯେଉଁମାନେ ଭଗବାନଙ୍କର ଏଇ ଗୁଣକୀର୍ତ୍ତନ କରିବାରେ ସହାୟ ହୁଅନ୍ତି, ତାଙ୍କଠାରୁ ଶ୍ରେଷ୍ଠ ଦାନୀ ଏ ଦୁନିଆରେ କିଏ ଅଛି? ଅର୍ଥ ଦେଇଦେଲେ ଜଣଙ୍କର ଅନାଟନ ଦୂରୀଭୂତ ହେଇଯାଏ ନା। ଗୋଟେ ବକ୍ତ ଭୋଜନ ଦେଇଦେଲେ ଜଣଙ୍କର କ୍ଷୁଧା ସବୁଦିନ ପାଇଁ ମେଣ୍ଟିଯିବନି। ପ୍ରକୃତ ଜୀବେ ଦୟା, ସେଇ ଜୀବ ପ୍ରତି ଦୟା। କାହା ପ୍ରତି ଦୟା କରିବା ନା ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ସେ କୋଉ ଜୀବ ପ୍ରତି ଦୟା କଥା କହୁଛନ୍ତି? ଦରିଦ୍ର କିଏ ନା ମୋ ଭାବେ ଚିତ୍ତ ଯାର ନାହିଁ, ଉଦ୍ଧବ ଦରିଦ୍ରଟି ସେଇ, ଯାହାର ଭଗବାନଙ୍କ ଭାବନା ନାହିଁ। ଧନୀ କିଏ ନା ଯେ ନିତ୍ୟ ଇଷ୍ଟ ଧର୍ମ ପାଳି ଧନାଢ୍ୟ ବୋଲାଏ ଶୈଳେ। ତେଣୁ ସେଇ ଦରିଦ୍ରକୁ ସହାୟ ହୁଅନ୍ତୁ, ଭଗବତମୁଖୀ ଯଦି କରେଇ ପାରିଲେ ତାହା ହେବ ଆମର ସବୁଠୁ ଶ୍ରେଷ୍ଠ ସେବା। ସେଇ ଅମୃତମୟୀ କଥାକୁ ଆଜି ମୈତ୍ର ମୁନି କହୁଛନ୍ତି ବିଦୁରଙ୍କୁ, ଯାହାକୁ ରାଜା ପ୍ରାଚୀନବରୀଙ୍କୁ ଦେବର୍ଷି ନାରଦ ଉପଦେଶ ଛଳରେ କହୁଛନ୍ତି, ହେ ରାଜା ପ୍ରାଚୀନବରୀ, ଏବେ ତୁ ଶୁଣ ମହିପାଳ, କପିଳା ଶ୍ରମେ ବେଗେ ଚଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମୁନି ବର ଆଶ୍ରେ ତୋର, ଖଣ୍ଡିବ ଜନ୍ମ ବନ୍ଧ ଘୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ହେ ରାଜା ପ୍ରାଚୀନବରୀ, ତୁ କପିଳ ମୁନିଙ୍କ ଆଶ୍ରମକୁ ଶୀଘ୍ର ଚାଲିଯା, କାରଣ ଏବେ ତୁ ଶୁଣ ମହିପାଳ, କପିଳାଶ୍ରମ ବେଗେ ଚଳ। ଭଗବାନ କପିଳ ଯେ ସାଂଖ୍ୟ ଶାସ୍ତ୍ରର ପ୍ରଣେତା, ଯେ ଜ୍ଞାନର ମୂର୍ତ୍ତିମନ୍ତ ରୂପ, ଯେ ବୈରାଗ୍ୟର ମୂର୍ତ୍ତିମନ୍ତ ରୂପ, ତୁ ତାଙ୍କରି ପାଖକୁ ଯା। ତୁ ଯେଉଁ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେଉଛୁ, ଯେଉଁ ବନ୍ଧନ ଭିତରେ ଆବଦ୍ଧ ହେଉଛୁ ଜନ୍ମ ବନ୍ଧ, ସେଇ ମୁନିଙ୍କର ଆଶ୍ରୟ ଗ୍ରହଣ କରିବା ଦ୍ୱାରା ସେ ନିଶ୍ଚୟ କ'ଣ କରିବେ, ତୋର ଇଏ ସଂସାର ବନ୍ଧନକୁ ଛିଡ଼େଇ ଦେଇ ତୋତେ ଭଗବତ ବନ୍ଧନରେ ଯୁକ୍ତ କରେଇ ପାରିବେ। ଗୁରୁଙ୍କର କାମ ତ ସେଇଆ। ଏ ଗୁରୁଙ୍କର କାମ ଜୀବକୁ ଶିବ ସହିତ ଏକାକାର କରିବା, ଜୀବକୁ ବ୍ରହ୍ମ ସହିତ ଏକାକାର କରିବା, ଭକ୍ତକୁ ଭଗବାନଙ୍କ ସହିତ ଏକାକାର କରିବା, ଜୀବାତ୍ମା ସହିତ ପରମାତ୍ମାଙ୍କର ସମ୍ପର୍କ ସୃଷ୍ଟି କରିବା। ତେଣୁ ଖଣ୍ଡିବ ଜନ୍ମ ବନ୍ଧ ଘୋର, ସେ ମୁନିବର ଆଶ୍ରୟ କର। ତମେ ସେଇଭଳି ଜଣେ ଆଦର୍ଶ ମୁନିଙ୍କୁ, ସଦ୍ଗୁରୁଙ୍କର ଆଶ୍ରୟ ଗ୍ରହଣ କଲେ ଅବଶ୍ୟ ଏ ଜନ୍ମ ମରଣ ଚକ୍ରରେ ଆଉ ପଡ଼ିବ ନାହିଁ। ତା ଶୁଣି ସତ୍ୱରେ ରାଜନ ଗୋବିନ୍ଦ, ପୁତ୍ରକୁ ଡକାଇ ବହନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାଜ୍ୟ ପାଳନେ ଆଜ୍ଞା ଦେଲା ଗୋବିନ୍ଦ, ଦଣ୍ଡ ଛତ୍ରାଦି ସମର୍ପିଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସର୍ବତେଜି ନୃପବର ଗୋବିନ୍ଦ, ମୁନିକି କହେ ଯୋଡ଼ି କର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦଙ୍କର ନିର୍ଦ୍ଦେଶ ହେଲା, ହେ ମହାରାଜ ପ୍ରାଚୀନବର୍ହି, ଆଉ ସଂସାର ପ୍ରେମରେ ନ ମଜି, ଏଣିକି ଭଗବତ ପ୍ରେମରେ ମଜିଯା, ଜୀବନକୁ ହଜେଇ ଦେ। ସେଇ ଯେଉଁ ପରମ ଆନନ୍ଦ ତୋତେ ପ୍ରାପ୍ତି ହେବ, ଏଇ ସଂସାର ବିଷୟ ସୁଖରୁ ସେଇ ଆନନ୍ଦ ମିଳିବ ନାହିଁ। ତେଣୁ ଆଜି ପ୍ରାଚୀନବର୍ହି ତାଙ୍କର ପୁତ୍ରମାନଙ୍କୁ ଡାକେଇ ତାଙ୍କର ଛତ୍ର, ତାଙ୍କର ଦଣ୍ଡ ପ୍ରଦାନ କଲେ। କାରଣ ରାଜାମାନେ ଯେଉଁ ଛତ୍ରୀ ତଳେ ବସନ୍ତି, ରାଜାମାନଙ୍କ ପାଖରେ ଯେଉଁ ଦଣ୍ଡ ଥାଏ, ଶାସନ କରିବାର ଯେଉଁ ଦଣ୍ଡ ଥାଏ, ସାଙ୍ଗେ ସାଙ୍ଗେ କ'ଣ କଲେ? ପୁତ୍ରମାନଙ୍କୁ ତାକୁ ଅର୍ପଣ କଲେ। ଆଉ ମୋର ଶାସନ କରିବାର ଦରକାର ନାହିଁ, ଆବଶ୍ୟକତା ନାହିଁ। ତ ଯେତେବେଳେ ପିଲାମାନଙ୍କୁ ଡକେଇ ରାଜଛତ୍ରୀ ଏବଂ ଦଣ୍ଡ ପ୍ରଦାନ କରିଛନ୍ତି, ସେ ସର୍ବ ତେଜି ନୃପବର ମୁନିକି କହେ ଯୋଡ଼ି କର। ପିଲାମାନଙ୍କୁ ଦାୟିତ୍ୱ ଦେଇଦେଲେ। ପୁନର୍ବାର ହାତ ଯୋଡ଼ିକିରି ମୁନିଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ମୁନି ଯେବେ ଆଜ୍ଞା ହୋଇ ମୋ ପତ୍ନୀ ପ୍ରବୋଧି ଆସଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜ୍ୟ ବିଭବ ଦେଇ ତାକୁ ନିଶ୍ଚିନ୍ତେ ଯିବଇ ବନକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଏତେ ଗୁଡ଼ିଏ ଆତ୍ମଜ୍ଞାନ ପ୍ରାପ୍ତି ହେଲା ପରେ ତଥାପି ଆଜି ପ୍ରାଚୀନବର୍ହିଙ୍କ ଭିତରେ ପୁଣି ଟିକିଏ ବାସନା ଜାଗ୍ରତ ହେଇଛି। ପ୍ରାଚୀନବର୍ହି ଦେବର୍ଷି ନାରଦଙ୍କ ପାଖରେ ହାତ ଯୋଡ଼ିକିରି ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ, ଭୋ ମୁନି ଯେବେ ଆଜ୍ଞା ହୋଇ ମୋ ପତ୍ନୀ ପ୍ରବୋଧି ଆସଇ, ଆପଣ ଯଦି ଆଜ୍ଞା କରିବେ ମୁଁ ଟିକେ ମୋ ସ୍ତ୍ରୀକି ବୁଝେଇକିରି ଆସନ୍ତି। ଭୋ ମୁନି ଯେବେ ଆଜ୍ଞା ହୋଇ ମୋ ପତ୍ନୀ ପ୍ରବୋଧି ଆସଇ, ମୁଁ ଯେତେବେଳେ ସଂସାର ଛାଡ଼ିକିରି ଯିବାକୁ ବସିଛି, ଅନ୍ତତଃ ସଂସାର କରିଥିଲି ନା, ମୋ ପତ୍ନୀ ଅଛି, ଟିକେ ମୋ ପତ୍ନୀକି ଯଦି ବୁଝେଇକିରି ଆସିବି ଆପଣ ଅନୁମତି ଦିଅନ୍ତେ। ରାଜ୍ୟ ବିଭବ ଦେଇ ତାକୁ ନିଶ୍ଚିନ୍ତ ଯିବଇ ବନକୁ। ପିଲାମାନଙ୍କୁ ତ ଦାୟିତ୍ୱ ଦେଇଦେଲି, ଏ ଯେଉଁ ସମ୍ପତ୍ତି ଅଛି, ଏ ରାଜ୍ୟ ଅଛି, ୟାକୁ ଟିକେ ତାକୁ ସମର୍ପଣ କରିଦେଇ ଆସିବି। ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ତେଣୁ ପିଲାମାନଙ୍କୁ, ରାଜ୍ୟକୁ, ଏ ବିଭବ, ଏ ଯେଉଁ ସମ୍ପତ୍ତି, ଏ ଐଶ୍ୱର୍ଯ୍ୟ ସବୁ ତାକୁ ଦେଇ ଦେଇ ଟିକେ ଚାଲି ଆସନ୍ତି। ଏମନ୍ତ ବାକ୍ୟ ଶୁଣି ତାର ଗୋବିନ୍ଦ କୋପେ ବୋଲନ୍ତି ମୁନି ବର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ବଡ଼ ଜ୍ଞାନହୀନ ମୂର୍ଖ ଗୋବିନ୍ଦ, ନ ଜାଣୁ ପରଲୋକ ଦୁଃଖ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ କହି ମୁନି ବର ଗୋବିନ୍ଦ ଶ୍ୱାସ ଉପେକ୍ଷୀ ଚିନ୍ତା ଭର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେ କାମିତେ ଯିବ ଜ୍ଞାନ ଗୋବିନ୍ଦ, ସେ ସ୍ତ୍ରୀ ମୁଖାବଲୋକନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯହିଁ ଯୋଗୀନ୍ଦ୍ରେ ଭ୍ରମୟାନ୍ତି ଗୋବିନ୍ଦ, ତା ମୁଖୁ କେ ମୂଢ଼ ତରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେତେବେଳେ ଦେବର୍ଷି ନାରଦଙ୍କୁ ଏମିତି ପ୍ରାର୍ଥନା କରିଛନ୍ତି ରାଜା ପ୍ରାଚୀନବର୍ହି, ଏମନ୍ତ ବାକ୍ୟ ଶୁଣି ତାର କୋପେ ବୋଲନ୍ତି ମୁନିବର। ଭୟଙ୍କର ଭାଗରେ ଦେବର୍ଷି ନାରଦ କ୍ରୋଧ କଲେ, ରାଗିଗଲେ। କାହିଁକି ନା ଏତେ ଗୁଡ଼ିଏ ଉପାଖ୍ୟାନ ଶୁଣିଲା ପରେ, ଏତେ ଗୁଡ଼ିଏ ଆତ୍ମଜ୍ଞାନ ଦେଲା ପରେ ତଥାପି ଆର ଏତେ ଆସକ୍ତି, ମୁଁ ଟିକେ ସ୍ତ୍ରୀ ଅନୁମତି ନେଇକିରି ଆସେ। କହିଲେ, ତୁ ବଡ଼ ଜ୍ଞାନହୀନ ମୂର୍ଖ, ନ ଜାଣୁ ପରଲୋକ ଦୁଃଖ। ଆରେ ମୂର୍ଖ, ପରଲୋକରେ ତତେ ଯେତେ ଦୁଃଖ ଅଛି ତୁ କ'ଣ ଏକଥା ଜାଣିପାରୁନୁ? ତେଣୁ ଏକ ରାଗିଗଲେ ତ ଦୀର୍ଘଶ୍ୱାସ ନେବାକୁ ପଡ଼େ। ତ ମହାରାଜ ରାଗି ଯାଇଛନ୍ତି, ପ୍ରଖର ଗତିରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହେଉଛି। କହିଲେ, ସେ ସ୍ତ୍ରୀ ମୁଖାବଲୋକନ କେ କାମି ତେଜିବ ଅଜ୍ଞାନ। ଯିଏ ସ୍ତ୍ରୀ ମୁଖକୁ ଚାହିଁଲା, ଯିଏ ସ୍ତ୍ରୀ ମୁଖର ବଶୀଭୂତ ହେଇଗଲା, ତାଠାରୁ ଅଜ୍ଞାନୀ ଆଉ କିଏ ଅଛି?
କାହିଁକିନା ଯହିଁ ଯୋଗୀନ୍ଦ୍ରେ ଭ୍ରମ ଯାନ୍ତି, ତା ମୁଖୁ କିଏ ମୂଢ଼ ତରନ୍ତି। ଯେଉଁଠି ଯୋଗୀମାନେ ମଧ୍ୟ ଭ୍ରମରେ ପଡ଼ିଯାଆନ୍ତି, ତ ସେଠୁ ରକ୍ଷା ପାଇବା ଏତେ ସହଜ କଥା ନୁହଁ। ସାଧନାର ଗୋଟିଏ ଗୋଟିଏ ପାହାଚକୁ ଅତିକ୍ରମ କରି ସମାଧି ଯୋଗକୁ ଯାଇଥିବା ବିଶାଳ ବଡ଼ ବଡ଼ ସନ୍ଥ ମହାତ୍ମାମାନେ ମଧ୍ୟ ସାମାନ୍ୟ ଟିକେ ମାୟାରେ ପଡ଼ି ପତିତ ହେଇଯାଆନ୍ତି। ତେଣୁ ଯହିଁ ଯୋଗୀନ୍ଦ୍ରେ ଭ୍ରମ ଯାନ୍ତି, ତା ମୁଖୁ କିଏ ମୂଢ଼ ତରନ୍ତି। ତ ନାରୀ ମାୟା ବଢ଼ି ପାଣି, ବ୍ରହ୍ମା ନ ପାରିଲେ ଜାଣି। ତ ତାଙ୍କଠୁ ଉଦ୍ଧାର ପାଇବା କେବଳ ଗୁରୁ କୃପା ହିଁ କେବଳ, ନହେଲେ ଅନ୍ୟାନ୍ୟ ଉପାୟ କିଛି ନାହିଁ। ଉଦାହରଣ ଦେଇ କହୁଛନ୍ତି, ତୃଣାଦି ଯେହ୍ନେ ହୁତାସନେ ସ୍ପରଶେ ହୁଅନ୍ତି ଦହ୍ୟମାନେ। ଯେମିତି ନିଆଁ ଜଳୁଥିବ, ତୃଣ ଘାସ ଜାତୀୟ ପତ୍ର, ଶୁଖିଲା ପତ୍ରକୁ ପକେଇଦେଲେ ତାହା ଯେମିତି ଭସ୍ମ ହେଇଯାଏ, ଧୂଳିସାତ ହେଇଯାଏ। ତେସନେ ସ୍ତ୍ରୀ ସଙ୍ଗ ଦୋଷ ଦେଖନ୍ତେ ଜ୍ଞାନ ହେବ ଧ୍ୱଂସ। ଯେଉଁମାନେ ସ୍ତ୍ରୀ ସଙ୍ଗ କରନ୍ତି ବା ଏଇଭଳି ଭାବରେ ସ୍ତ୍ରୀ ଦ୍ୱାରା ଆକର୍ଷିତ ହେଇଯାଆନ୍ତି, ତାଙ୍କର ସମସ୍ତ ଜ୍ଞାନ ଭସ୍ମ ହେଇଯାଏ, ଜ୍ଞାନ ଧ୍ୱଂସ ହେଇଯାଏ। ତେଣୁ ହେ ରାଜା ସାବଧାନ। ଯେଣୁ ପ୍ରମଦା ନାମ ତାର, ତା ମୁଖେ ପଡ଼ି କେ ନିସ୍ତାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ କହି ଅନୁରାଗେ ତାକର ଧରି ମୁନି ବେଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଶ୍ଚିମ ଦ୍ୱାର ମାର୍ଗେ ନେଇ ବାହାର କରି ବେଗେ ଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ନିଜ ଲୋକେ ଗଲେ, ବ୍ରହ୍ମାଙ୍କ ଛାମୁରେ ମିଳିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରକୃତରେ ଭଗବାନଙ୍କର କୃପା, ଗୁରୁଙ୍କ କୃପା ନହେଲେ ଏ ନାରୀ ମାୟାରୁ ଉଦ୍ଧାର ପାଇବା ଏତେ ସହଜ କଥା ନୁହେଁ। ଦେବର୍ଷି ନାରଦ ଆକଟ କଲେ ମହାରାଜ ପ୍ରାଚୀନବର୍ହିଙ୍କି, କହିଲେ ଆଉ ସେଥିରେ ମନ ଦେ ନା। ଏମନ୍ତ କହି ଅନୁରାଗେ ତାକର ଧରି ମୁନି ବେଗେ ପଶ୍ଚିମ ଦ୍ୱାର ମାର୍ଗ ନେଇ ବାହାର କରି ବେଗେ ଦେଇ। ଜାଣିଲେ ଯଦି ପୁଣି ସ୍ତ୍ରୀ ମୁଖ ଦର୍ଶନ କରିବାକୁ ଯିବ, ପୁଣି ପଡ଼ିଯିବ, ମାୟାରେ ପଡ଼ିଯିବ। ତକ୍ଷଣେ ନିଜ ଲୋକେ ଗଲେ, ବ୍ରହ୍ମାଙ୍କ ଛାମୁରେ ମିଳିଲେ। ଅର୍ଥାତ୍ ପ୍ରାଚୀନବର୍ହି ରାଜାଙ୍କୁ ନେଇ ପହଞ୍ଚେଇ ଦେଇଛନ୍ତି ଦ୍ୱାର ଦେଶରେ, ପଶ୍ଚିମ ବାଟ ନେଇ କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଗଲେ ଏବଂ ନିଜେ ଦେବର୍ଷି ନାରଦ ବ୍ରହ୍ମଲୋକକୁ ଗମନ କଲେ। ପ୍ରବେଶ କପିଳ ଆଶ୍ରମେ ଗମିଲା ପଥ ପଦଶ୍ରମେ। ଆଜି କପିଳ ଆଶ୍ରମକୁ ଯାଇ ମହାରାଜ ପହଞ୍ଚି ଯାଇଛନ୍ତି। କିଏ? ପ୍ରାଚୀନବର୍ହି। ସେ ମୁନି ବର ପାଶେ ଯାଇ ଗୋବିନ୍ଦ, ତପ ଆଚରି ଯୋଗ ଧ୍ୟାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକାଗ୍ର ଚିତ୍ତେ ମହାରାଜ ଗୋବିନ୍ଦ, ଭଜିଲା ହରି ପଦାମ୍ବୁଜ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ ପବନ ଦୃଢ଼େ ଧରି ଗୋବିନ୍ଦ, ସର୍ବକୁ ସଙ୍ଗ ପରିହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ହରି ଚରଣ ପ୍ରସନେ ଗୋବିନ୍ଦ, ଗମିଲା ବୈକୁଣ୍ଠ ଭୁବନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପ୍ରାଚୀନବର୍ହି ଆଜି କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚି କଠୋର ତପସାଧନା କରିଛନ୍ତି। ଏକାଗ୍ର ଚିତ୍ତରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦକୁ ଚିନ୍ତନ କରି ଶେଷରେ କ'ଣ ହେଇଛି? ସର୍ବ କୁସଙ୍ଗ ପରିହରି ମନ ପବନ ଦୃଢ଼େ ଧରି, ମନକୁ ପବନକୁ ଦୃଢ଼େ ଧାରଣ କରି ଗୋଟିଏ ପରେ ଗୋଟିଏ ଆସନ ଅତିକ୍ରମ କରି ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଯୋଗରେ ପହଞ୍ଚିଛନ୍ତି। ସେ ହରି ଚରଣ ପ୍ରସନ୍ନେ ଗମିଲା ବୈକୁଣ୍ଠ ଭୁବନେ, ଶେଷରେ ସେ ବୈକୁଣ୍ଠ ପ୍ରାପ୍ତି ହେଇଛନ୍ତି। ତେଣୁ ସେଇ ଯେଉଁ ଦିବ୍ୟ କଥା ନାରଦଙ୍କ ସହିତ ପ୍ରାଚୀନବର୍ହିଙ୍କର ହେଲା, ଏଇ କଥାକୁ ବଡ଼ ସୁନ୍ଦର ଭାବରେ ମୈତ୍ର ମୁନି ବିଦୁରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଏଇ ଅମୃତମୟୀ କଥାକୁ ଯେଉଁମାନେ ଶ୍ରବଣ କରନ୍ତି, ଯେଉଁମାନେ କୀର୍ତ୍ତନ କରନ୍ତି, ସେ ସର୍ବେ ହୁଅନ୍ତି ମୁଖ୍ୟ ପର। କହିଲୁ ବ୍ରହ୍ମତତ୍ତ୍ୱ ସାର। ଏଇ ଯେଉଁ ବ୍ରହ୍ମତତ୍ତ୍ୱର ଉପାଖ୍ୟାନ, ଏଇ ଯେଉଁ ପୁରଞ୍ଜନ ଉପାଖ୍ୟାନ, ଅଜ୍ଞାନେ ଗୃହବାସ ନୁହେଁ, ଆତ୍ମା ବନ୍ଧନ ମୁକ୍ତ ହୁଏ। ଯେଉଁମାନେ ଏଇ ଭଗବାନଙ୍କର ଅମୃତମୟ କଥା, ଏଇ ଯେଉଁ ପ୍ରାଚୀନବର୍ହି ନରେଶଙ୍କର ଉପାଖ୍ୟାନ, ଏଇ ଯେଉଁ ପୁରଞ୍ଜନଙ୍କର ଉପାଖ୍ୟାନ ଯେଉଁମାନେ ଶ୍ରବଣ କରନ୍ତି, ତ ସେ କଥାକୁ ଶ୍ରବଣ କରିବା ଦ୍ୱାରା ପରୋକ୍ଷ ତତ୍ତ୍ୱଜ୍ଞାନ ସାର ତୋ ଆଗେ କହିଲୁ ବିଦୁର। ମୈତ୍ର ମୁନି କହୁଛନ୍ତି ଏ ପରୋକ୍ଷ ତତ୍ତ୍ୱଜ୍ଞାନ, ଏ ସିନା ଉପାଖ୍ୟାନ ଥିଲା ରାଜା ପ୍ରାଚୀନବର୍ହିଙ୍କର, କିନ୍ତୁ ପ୍ରକୃତରେ ଏ ଥିଲା ଆତ୍ମଜ୍ଞାନ ପ୍ରାପ୍ତି ପାଇଁ। ପ୍ରତ୍ୟେକ ବଦ୍ଧ ଜୀବ କିଭଳି ଭାବରେ ଆମେ ସଂସାର ବନ୍ଧନରେ ବଦ୍ଧ ହେଇ ଭାବୁଛେ ମୁଁ ଆଉ ମୋର, ମୋ ପରିବାର ଠିକ୍, ଆଉ ସବୁ ଭୁଲ, ସେଇ ମୋହକୁ ତୁଟିବା ପାଇଁ ଆଜି ଏଡ଼େ ସୁନ୍ଦର ଉପାଖ୍ୟାନ ଆଜି ପରିପ୍ରକାଶ କରିଛନ୍ତି ଦେବର୍ଷି ନାରଦ। କହୁଛନ୍ତି, ଏବେ ଶ୍ରବଣେ କିବା ଇଚ୍ଛା, କହ ସଂଶୟ ତେଜି ବାଞ୍ଛା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ବିପ୍ର ଜଗନ୍ନାଥ ମୈତ୍ରେୟ ବିଦୁର ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚତୁର୍ଥ ସ୍କନ୍ଧେ ହୁବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦେ ପ୍ରାଚୀନବର୍ହି ନାରଦ ସମ୍ବାଦୋ ନାମ 29 ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।